Hi everyone, welcome to Arati Titu Express. Friends, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆଜିର ନୂଆ ବ୍ଲଗ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ବ୍ଲଗର ବିଶେଷତ୍ୱ ହେଉଛି ମକର ସଂକ୍ରାନ୍ତି। ତେଣୁ ମକର ସଂକ୍ରାନ୍ତି ଉପଲକ୍ଷେ ଯାହା ବି କିଛି ଘରୋଇ ଆମର କ୍ଲିପ୍ ଆମ ହାତକୁ ଆସିବ, ଆମେ ନିଶ୍ଚିତ ଆଜି ବ୍ଲଗରେ ସୁଟ୍ କରିକି ଅପଲୋଡ଼ କରିବୁ। ତେଣୁ ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ଆଗ ରାତି ଯେଉଁ ମାସନ୍ତ ହୁଏ, ମାସନ୍ତ ରାତିରେ ବା ମାସନ୍ତ ରାତି ସନ୍ଧ୍ୟା ଟାଇମ୍ ପାଖରୁ ଯେଉଁ ଟାଇପ୍ରେ ଘରୋଇ ବିଧି ଅନୁସାରେ ପୂଜା ଚାଲେ, ଯେଉଁମାନେ ଚାଷ କାମ କରୁଥିବେ, ଚାଷୀ ଭାଇଙ୍କ ଘରେ ବହୁତ ପ୍ରକାର କାମ ଚାଲେ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କେମିତି ମେଇ ଖୁଣ୍ଟ ପୋତା ହେଇଛି, ପାଛିଆ, ଗହୁଣି, ଝଙ୍କା ସବୁ ପୂଜା ହେଇଛି। ଏସବୁ ପୂଜା ବିଧି ମାସନ୍ତ ଦିନ ରାତିରୁ ଆରମ୍ଭ ହୋଇଥାଏ। ତେଣୁ ମାସନ୍ତ ଦିନ ରାତି ପାଖରୁ ଯେତିକି ବ୍ଲଗ କିଛି ସୁଟିଂ ହେବ, ମୁଁ ନିଶ୍ଚିତ ଆପଣଙ୍କୁ ପାର୍ଟ ପାର୍ଟ କରିକି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ତେଣୁ କାଲି ରାତି ପାଖରୁ ଯେଉଁ ଭିଡ଼ିଓ ସୁଟିଂ ହେଇଛି, ତାକୁ ଏବେ ଆମେ ଏଇ ବ୍ଲଗରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ନେକ୍ସଟ ବ୍ଲଗରେ ଆଉ ଅନ୍ୟାନ୍ୟ ଭିଡ଼ିଓ ଦେଖେଇବୁ। ତେଣୁ ଫ୍ରେଣ୍ଡସ୍, ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ ଆଦୌ। ଆଉ ନୂଆ ଥିବା ଭିଉଅର ବନ୍ଧୁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆରତୀ ଫୁଲ କାମରେ ବ୍ୟସ୍ତ। ଆପଣମାନଙ୍କୁ ମୁଁ ନେଇ ଆସିଛି ଖଳାକୁ। ବର୍ତ୍ତମାନ ଖଳାରେ ଯେଉଁ ମଇ ଖୁଣ୍ଟ ପୋତା ହେଇଛି, ସେଠି ପାଖରେ ବର୍ତ୍ତମାନ ଆରତୀ ବର୍ତ୍ତମାନ ଝୁଣ୍ଟି ପକାଉଛନ୍ତି। ହଁ, ଝୁଣ୍ଟି ବିଧି ଅଛି। ପ୍ରଥମେ ଝୁଣ୍ଟି ପକାଯିବ। ଝୁଣ୍ଟି ପକା ସରିଲା ପରେ ଆଉ ତାପରେ ଅନ୍ୟାନ୍ୟ ପୂଜା ସବୁ ଆରମ୍ଭ ହେବ। ତେଣୁ ଝୁଣ୍ଟିଟା ଶୁଖିଲେ ସିନା ସୁନ୍ଦର ଦେଖାଯିବ। ବର୍ତ୍ତମାନ ରାତିରେ ଅନ୍ଧାରରେ ଏତେ ସୁନ୍ଦର ଦେଖାଯାଉ ନାହିଁ। ଆଉ ଏଠାରେ ମନିଟନି ପୁରା ପାଖରେ ମାମାକୁ ହେଲ୍ପ କରୁଛନ୍ତି। ମନିଟନି, କ'ଣ କରୁଛ? ମାମାକୁ ହେଲ୍ପ କରୁଛ ତ? କରୁଛ?
ମାମାକୁ ବହୁତ ହେଲ୍ପ କରୁଛୁ।
କ'ଣ ହେଲ୍ପ କରୁଛ?
ଲାଇଟ୍ ମାର, ଆମେ ଲାଇଟ୍ ମାରିକି ହେଲ୍ପ କରୁଛୁ।
ଲାଇଟ୍ ମାରି ମାମା ଅନ୍ଧାର କରିପାରୁନାହାନ୍ତି, ତୁମେ ଲାଇଟ୍ ଦେଖୁଛ ତ? ଆଚ୍ଛା। ତେଣୁ ଛୁଆମାନେ ବି ପାଖରେ ରହିଲେ ଏଗୁଡ଼ା ସବୁ ଶିଖିବେ। ତେଣୁ ସବୁବେଳେ ଯେତେବେଳେ ବାପା ମା ହିସାବରେ ଆପଣମାନେ କିଛି ନା କିଛି କର୍ତ୍ତବ୍ୟ କରିବା ପାଇଁ ଯିବେ ଘରର, ସେତେବେଳେ ଛୁଆମାନଙ୍କୁ ଟିକେ ପାଖରେ ନେଇଥିବେ, କାହିଁକିନା ସେମାନେ ବି ଆମ ପୁରାତନ ସଂସ୍କୃତିକୁ ଟିକେ ମନେ ରଖିକି ଆଗକୁ କହିବେ ନା ଯେ ଆମ ବାପା ଥିଲେ, ମାମା ଥିଲେ, ଏମିତି କାମ କରୁଥିଲେ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ବି ଛୁଆମାନଙ୍କୁ କେବେଳେ ଅବହେଳା କରିବେନି। ପ୍ରତ୍ୟେକ କାମରେ ଛୁଆମାନଙ୍କୁ ସାଙ୍ଗରେ ନେବେ। ସାଙ୍ଗରେ ନେଲେ ସେମାନେ କିଛି ଜିନିଷ ଶିଖିପାରିବେ। ଏପଟେ ଏଇ ଏଗୁଡ଼ା ସବୁ ବଳଦ କରାହେଇଛି। ମେଇ ଖୁଣ୍ଟ, ମେଇ ଖୁଣ୍ଟ ପରେ ଗୋଟେ ବଳଦ, ଦିଟା ବଳଦ, ତିନିଟା ବଳଦ, ଚାରିଟା ବଳଦ, ପାଞ୍ଚଟା ବଳଦ ସବୁ କରାହେଇଛି।
କାଇଁ ବଳଦ?
ଏଗୁଡ଼ା ସବୁ ବଳଦ ହେଇ ପୁରା।
ଏଇଗୁଡ଼ାକ।
ତାଙ୍କ ଗୁଡ଼ ଲାଞ୍ଜ, ଗୁଡ଼ ଲାଞ୍ଜ, ସିଂହ ମାମା ତିଆରି କରିଛନ୍ତି ପରା।
କେଟା ସିଂହ?
ତମେ ଏତେ ସୁନ୍ଦର ବଳଦ କାଟି ଜାଣିଛ ନା? ହଁ ମ୍ୟାଡ଼ାମ, ତମେ ଏତେ ସୁନ୍ଦର ବଳଦ କାଟି ଜାଣିଛ?
ହଁ।
ଆର୍ଟିଷ୍ଟ। ଏଟା ଗୋଟେ ମଣିଷ, ମାନେ ମଣିଷ କରାହଉଛି, ସିଏ ବଳଦକୁ ଅଡଉଛି, ମଣିଷ କରାହଉଛି, ବୁଝିଲ? ଚାଲନ୍ତୁ ସେପଟେ ମା କଣ କରୁଛନ୍ତି ଦେଖିନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ମାଙ୍କ ପାଖକୁ ଯିବା। ମା କଣ କରୁଛନ୍ତି ଦେଖିବା। ମା, ଏଟା କଣ କରୁଛି କି?
12 ମାସରେ ସବୁ ପୂଜା। ପୁଷ ମାସରେ ପାଛିଆ ପୂଜା ହୁଅନ୍ତି। ମକର ସଂକ୍ରାନ୍ତି ମାସନ୍ତ ଦିନ ପିଠଉରେ ଚିତ୍ର ଆଙ୍କି ଖଳାରେ ବେଣୀ ମାପା କତ୍ର ଉବୁଡ଼ା ଯାଏ, ପୂଜା ହୁଏ।
ଆଚ୍ଛା, ଆଉ କିସ କୁହନ୍ତି ଏ ପୂଜାକୁ? ଗାଣ୍ଡି ପୂଜା ନା କିସ?
ହଁ, ପାଛିଆ ଗାଣ୍ଡି ପୂଜା।
ପାଛିଆ ଗାଣ୍ଡି ପୂଜା। ପାଛିଆ ଭିତରେ ଏମିତି ସବୁ କଣ କରାଯିବ? ଫୁଲ କଟାଯିବ ନା?
ହଁ, ଚିତ୍ର କରାହଉଛି, ଫୁଲ କରାହଉଛି।
ଆଉ ଝୁଣ୍ଟି ପାଣିରେ ନା?
ଝୁଣ୍ଟି ପାଣି, ପିଠଉ ପାଣିରେ।
ପିଠଉ ପାଣିରେ ସବୁ ପାଛିଆରେ କରିବୁ ନା? ଯେତେ ଗୁଡ଼ା ପାଛିଆ ଅଛି ସବୁ ପାଛିଆରେ କରିବୁ। ଫ୍ରେଣ୍ଡସ୍, ଦେଖୁଛନ୍ତି ତ, ଘରର ଯେତିକି ପାଛିଆ ଥାଏ, ଗହୁଣି, ଝଙ୍କା, ପାଛିଆ, ତାକୁ ଭଲ ଭାବରେ ଧୁଆଯିବ, ବନମାଟି ଗୋବର ଦେଇକି ଲିପାଯିବ, ଶୁକାଯିବ। ଶୁଖିଲା ପରେ ତାକୁ ଏଭଳିଆ ପିଠଉ ପାଣିରେ ଆମର ନକ୍ସି ତିଆରି କରାଯିବ।
କଠା, ଗଉଣୀ ସବୁ।
କଠା ବି ନା? ଟନି, କଣ ଶିଖୁଛୁ ତ? ହଁ, କଣ ଶିଖୁଛୁ? ଏମିତି ବଡ ହେଲେ କରିବୁ?
ପା କରୁଥିଲା ନା ଏରକମ?
ମା, ଏଇଠି ଚନ୍ଦ୍ରବିନ୍ଦୁରେ ଏଇଠି କାହିଁ ଦେଇଛୁ?
ଆହା, ଚନ୍ଦ୍ରବିନ୍ଦୁ ଦିଆ ହେଇଛି।
ଚନ୍ଦ୍ରବିନ୍ଦୁ ଏଇଠି ତ।
ଫ୍ରେଣ୍ଡସ୍, ଏବେ ପିଠଉ ପାଣିରେ ଝୁଣ୍ଟି ଦିଆ ସରିଲାଣି। ବର୍ତ୍ତମାନ ଆରତୀ ଷ୍ଟେପ୍ ବାଇ ଷ୍ଟେପ୍ କାମରେ ଲାଗିଛନ୍ତି। ଆପଣମାନେ ଦେଖିପାରୁଥିବେ, ସବୁ ପାଛିଆ ଆସିକି ନାହିଁ, ସବୁ ଖୁଣ୍ଟରେ, ସବୁ ଖୁଣ୍ଟ ପାଖରେ ନାହିଁ, ସବୁ ରଖି ଦିଆଗଲାଣି। ଏବେ ସବୁ ବିଧି ଅନୁସାରେ ପୂଜା ହବ।
ସବୁ କଣ କଣ ଦଉଛ?
ବିରି, ମୁଗ, ବୁଟ,
ହଳଦୀ, ସୋରିଷ, ଧାନ, ଚାଉଳ ଏସବୁ ଦେଇକି ସବୁ ପୂଜା ଅର୍ଚ୍ଚନା ଚାଲିବ ନା କଣ? ଏଟା ସବୁ ଅମାର ନା, ମାନେ ହଳଦୀ ଅମାର, ସୋରିଷ ଅମାର, ବିରି ଅମାର, ଚାଉଳ ଅମାର, ଧାନ ଅମାର। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଟା ସବୁ ଅଛି। ଏମିତି ସବୁ ଅମାର ତିଆରି କରାଯିବ, ସବୁ ଅମାର ଘରେ ସବୁ ରଖାଯିବ, ତାପରେ ପୂଜା ହବ।
ବେଣୀ ମାପା ହଉଛି ଉଖୁଣି ବାଡି, ଦା, କ୍ଷେତ ବଢାଣି, କୁଲା ସବୁ ଦେଇକି ଆଜି ପୂଜା ଅର୍ଚ୍ଚନା କରାହଉଛି। କାଲିକି ମକର ଭୋଗ ନାଗିବ।
ଆଚ୍ଛା, ଶାଶୁ କହୁଛନ୍ତି, ବୋହୂ କାମ କରୁଛନ୍ତି।
ସବୁ ଆଜି ଦେଇକି ପୂଜା ହଉଛି।
କୁଲା ବାକି ଥିଲା ନା?
ବେଣୀ ମାପା ସରିଗଲା, ଶଙ୍ଖ ଶବ୍ଦ ଦିଆଯିବ।
ତେଣୁ ଶାଶୁ ବୋହୂ ସବୁ ବିଧି ସାରିଦେଲେ। ଆଉ ବର୍ତ୍ତମାନ ଶାଶୁ ବୋହୂକୁ ଶିଖେଇ ଦେଇଗଲେ, ମାନେ ଆରତୀକୁ ଶିଖେଇ ଦେଇଗଲେ, ଭବିଷ୍ୟତରେ ଏମିତି ସେ କରିବେ ପୂଜା। ଆଉ ପୂଜା କରି କେତେ ଖୁସି ଅଛନ୍ତି ଆପଣ ଆରତୀ? ବହୁତ ଖୁସି। ଖୁସିର ଭୋକ ନାଗିଲାନି ନା କିଛି? ସକାଳ ପୂର୍ବରୁ ଉପବାସ, ତେଣୁ ଭୋକ ନାଗିଲାନି।
ଫ୍ରେଣ୍ଡ ମାନେ, କାଲି ଆମର ଯୋଉ ମି ଖୁଣ୍ଟ ପୋତା ହେଇଥିଲା, ତାକୁ ଭଲ ସୁନ୍ଦର ସଜା ଯାଇଛି। ଆପଣ ମାନେ ଭଲ ସାରା ଦେଖିପାରୁଥିବେ। ଆଉ ସେଠି ଥଳିରେ କଣ ସବୁ ଦିଆହେଇଛି। ଆଉ ଏଠି ଧାନ କୁକୁର ଖାଇଯାଇଛି, ଯେମିତି ଢାଳି ଢୁଳାକି ଅଛି। ଆଉ ବହୁତ ସୁନ୍ଦର ଏ ଯୋଉ ଆମର ସବୁ ଫୁଲକୁ ଦେଖିପାରୁଥିବେ। ଫୁଲ ତ ପୁରା ବେଶୀ ଅଛି ଆମର। ଆଉ ଗୋଟେ ଫୁଲ ପାଖକୁ ଯିବା, ଆଉ ଗୋଟେ ଫୁଲ ପାଖକୁ ଦେଖିବା। ଆଉ ଏଇଟା ଗୋଟେ ପଦ୍ମ ଫୁଲ।
ଫ୍ରେଣ୍ଡସ୍, ଇଭିନିଂରେ ତ ଦେଖିଥିଲେ ବେଣୀ ମାପା ହେଇଥିଲା, ମା ସବୁ କହିଥିଲେ।
ପାଛିଆର ପିଠଉ କାଇଁ?
ଏବେ ମକର ପୂଜା ହଉଛୁ ସକାଳେ ସକାଳେ। ଆଜି ମକର ସଂକ୍ରାନ୍ତି, ତେଣୁ ମକର ପୂଜା ଚାଲିଛି।
ମେଘୁଣ୍ଡ ଦେ।
ସେପଟେ ମକର ଭୋଗ ପ୍ରସ୍ତୁତି ଚାଲିଛି। ଟନିମନି ଯୋଡ଼ି ହେଇଛନ୍ତି ମକର ଭୋଗ ପାଖରେ, ମକର ଭୋଗ ପ୍ରସ୍ତୁତି ପାଖରେ ଯୋଡ଼ି ହେଇଛନ୍ତି। ମନ୍ତ୍ର କାହିଁ? କିଛି ତ ଗୋଟେ ମନ୍ତ୍ର ପଢିବା ଦରକାର ନା। ମନ୍ତ୍ର ନାହିଁ, ଖାଲି ଫୁଲ ଚଢ। ହନୁମାନ ଚାଳିଶା ପଢିବ। ଯାହା କହିବୁ ଜୋର କାଟି କହ, ଜୋର ଜୋର କରି ଶୁଭିବ ନା। ହଁ।
କହିଲେ ମା ଲକ୍ଷ୍ମୀ।
ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ ନମସ୍ତେ। ଗୁରୁ ଭୟଙ୍କରୀ ସର୍ବଦୁଃଖ ଦେବୀ ମହାଲକ୍ଷ୍ମୀ ନମସ୍ତେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ।
ପୂଜା ପାଇଁ ନିର୍ଦ୍ଦେଶ ଚାଲିଛି। ସେଠି ମା ନିର୍ଦ୍ଦେଶ ଦଉଛନ୍ତି, ଏଠି ଅମକି କର, ସେଠି ସମକି କର।
ଖାଲି ଠାକୁର ଧାନ ଘରକୁ ଖାଲି।
ଫାଇନାଲି ଏଠି ବେଣୀ ମାପ ପାଖରେ ପୂଜା ସରିଗଲା ଆମର ମେଇ ଖୁଣ୍ଟ ପାଖରେ। ବର୍ତ୍ତମାନ ଫେର ଯିବେ କୋଉଠିକି? କଳେଇ ଗାଦି, କଳେଇ ଗାଦି ପାଖକୁ ଯିବା।
ଏଇଟା ଇଏ ମାରା ହେଇଥିଲା କେତେଦିନ କାଲି?
ଧୂପକୁଲା।
ଏଇଟା କଳେଇ ଗାଦି, ବିରାଟ କାୟ କଳେଇ ଗାଦି। କଳେଇ ଗାଦିକି ବର୍ତ୍ତମାନ ପୂଜା ହେଲା। ଗୋଟେ ଛୋଟ କଳେଇ ଗାଦି, ତାପରେ ପୁଣି ଆଉ ଗୋଟେ ଏନଦର କଳେଇ ଗାଦି, ମାନେ ଆଉ ଗୋଟେ କଳେଇ ଗାଦି। ଦେଖିପାରୁଥିବେ ଆପଣମାନେ କେତେ ବଡ଼ କଳେଇ ଗାଦିଟା। ଆରତି ସବୁ ପିଟିକି ଏଗୁଡ଼ା ସବୁ ବିଡ଼ା ରଖିଛନ୍ତି, ମେସିନରେ ବିଡ଼ା ପିଟିକି, ଶାଶୁ ବୋହୂ ପିଟିକି ସବୁ ମେସିନରେ ବିଡ଼ା ରଖିଛନ୍ତି।
ସେ ଗୋଟିଏ।
ଦେଖିପାରୁଥିବେ, ଦୁଇଟି କଳେଇ ଗାଦି ଏକା ପାଖରେ ଅଛି। ତେଣୁ ଆରତି ବର୍ତ୍ତମାନ ପୂଜା ସାରିଦେଲେ, କଳେଇ ଗାଦିର ପୂଜା ସାରିଦେଲେ। ଫ୍ରେଣ୍ଡସ୍, ଆପଣମାନେ ବି ଏଇଭଳିଆ ସବୁ ଘର କରୁଛନ୍ତି ନା? କମେଣ୍ଟ ବକ୍ସରେ ଜଣେଇବେ। ତାପରେ ଯିବା କୋଉଠିକି? ଘର ପିଢା, ଘର ଚାଳକୁ। ପିଢାକୁ ବର୍ତ୍ତମାନ ପୂଜା ହେଲା। ବର୍ଷକର ଥରେ ମକର ସଂକ୍ରାନ୍ତିରେ ପିଢା ମଧ୍ୟ, ଛପର ଯେଟା କୁହନ୍ତି, ଛପର ପିଢା ପୂଜା ପାଆନ୍ତି। ତେଣୁ ଆଉ ତ କୁଟା ଛପର ନାହିଁ, ବର୍ତ୍ତମାନ ସବୁ ଏଜବେଷ୍ଟ ଆଉ ପକ୍କାର ଛାତ। ତେଣୁ ଏଜବେଷ୍ଟ ଛପରକୁ ପୂଜା ହଉଛି ବର୍ତ୍ତମାନ। ତାପରେ ବର୍ତ୍ତମାନ ଯିବା ଧାନ ଅମାରକୁ। ଧାନ ଅମାରରେ ବର୍ତ୍ତମାନ ପୂଜା ହବ। ଶାଶୁ ବୋହୂ ଚାଲିଛନ୍ତି, କ୍ୟାମେରାମ୍ୟାନ, ଲାଇଟମ୍ୟାନ ତା ପଛେ ପଛେ ଚାଲିଛନ୍ତି। ବର୍ତ୍ତମାନ ଏଇ ସବୁ ଦେଖିପାରୁଥିବେ ଧାନ ଅମାର, ଧାନ ଅମାର ସବୁ ଭର୍ତ୍ତି ହେଇକି ଅଛି। ଆଉ ତେଣୁ ବର୍ତ୍ତମାନ ପୂଜା ଚାଲିଛି। ଆରତି ସବୁ ଅମାରକୁ ପୂଜା କରି କରି ଯାଉଛନ୍ତି। ମା ଲୋ ମା, ସବୁ ବର୍ଷ ଏମିତି ପୂର୍ଣ୍ଣ ହେଇକି ରହିଥାଏ, ଏ ଘର କେହି ବେଳେ ଫାଙ୍କା ରହିବନି। ନୂତନ ବର୍ଷକୁ ଚାଷ ହେଲେ ଏଇ ବିହନ ସବୁ କାମରେ ଲାଗିବ, ତଳି ପଡ଼ିବ। ବିହାନ ମଧ୍ୟ ଆଜି ପୂଜା ହବ। ମା ସଦାବେଳେ ପାଖେ ପାଖେ ଅଛନ୍ତି, ଟିକେ ଭୁଲ ହେଲା କହିଦଉଛନ୍ତି। ମୁଣ୍ଡ ନଇଁକି ଜୁହାର, ହାତ ଯୋଡ଼ି କାହିଁକି ପ୍ରଣାମ କରୁଛୁ? ଫାଇନାଲି ଏଠି ଆଜି ଫ୍ରେଣ୍ଡସ୍, ଫାଇନାଲି କରେଇ ଅମାର ସବୁ ପୂଜା ସଇଲା। ଏସବୁ ଅମାରରେ ଧାନ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେଇକି ଅଛି। ଧାନ ସବୁ ଫୁଲ ହେଇକି ଅଛି ଅମାରରେ। ତେଣୁ ଅମାର ପୂଜା ବି ସଇଲା ମକର ଉପଲକ୍ଷେ। କବାଟ ବି ଆଜି ପୂଜା ହବ, ତେଣୁ ଆପଣମାନେ ଦେଖିଥିବେ। ତାପରେ କବାଟରେ ପୂଜା ହଉ ଚାଲିଛି। କବାଟ ବି ପୂଜା ହଉଛି। ଏପଟେ ମକର ଭୋଗ ପ୍ରସ୍ତୁତି ଚାଲିଛି। ଟନି ମନି ସକାଳ ପରେ ମକର ଭୋଗରେ ଲାଗି ପଡ଼ିଛନ୍ତି। ସେଦିନ ଯେ କଦଳୀ କାନ୍ଦି କାଟିଥିଲି, ଆଜି ଅଧେ ପାଚିଛି, ଅଧେ ଆଉ ପାଚି ନାହିଁ। ଏଥିରେ ଖେସୁର, କାକୁଡ଼ି, ନାଲା ଆଳୁ, ନଡ଼ିଆ ଅଛି। କଣ କରୁଛ ମନି ଟନି?
ଆମେ କାଟି କୁଟା କରିକି ଯୋଗେଇ ଦେଲୁ, ତମମାନେ କିଛି କଲନି, ଖାଲି କ୍ୟାମେରା ଧରିକି ବୁଲିଲ।
ଘାଣ୍ଟୁଛ କେନେ?
ଏବେ ଥାଉ ବେ।
ମକର ଭୋଗ ରେଡି। ସମସ୍ତେ ଫ୍ୟାମିଲି ଆଜି ମକର ଭୋଗ ଖାଇବେ ସକାଳେ ସକାଳେ।
ମୁଁ ଯାଉଛି।
ମନି।
ଆଁ?
ମନି।
ନା, ଚଉଠି ଫେଣ୍ଟି।
ହାଇ ଫ୍ରେଣ୍ଡ, ଆମର ମକର ଭୋଗ ରେଡି ହେଇଗଲାଣି, ଆସନ୍ତୁ ଖାଇବା।
ତମକୁ ଆଗେ କୁଳେଇବ ନା ସେତିକି ଭୋଗ? ଫ୍ରେଣ୍ଡ ମାନଙ୍କୁ ଡାକୁଛ।
ଆମକୁ କୁଳେଇବ।
କୁଳେଇବନି?
କୁଳେଇବ। ଆମେ କିନ୍ତୁ ଏଠି ଭୋଗ ଖାଇବା କି?
ଆଉ?
ଆମେ ଯିବା ସେଠି ବୁଲିବା, ସେଠି ପୂଜା କରିବା, ଭୋଗ ନେଇକି ଆଇବା, ଆମର ଖାଇବା।
ଏଇ ଭୋଗ ନିଅ।
ସକାଳୁ ସକାଳୁ ଗଡ଼ିଆରେ ଯାଇକି ଆଜି ସ୍ନାନ କରିଛି ମନି। ଟନି ବି ଗଡ଼ିଆରେ ଆଜି ସ୍ନାନ କରିଛି।
ବାପା, ଏଥର ଚାଲୁ, ଆମେ ହାତ ଧୋଇବା ପାଇଁ।